ଆମେ କାଳପୁରୁଷର ରାଶିଚକ୍ରର ଦ୍ୱାଦଶ ରାଶି, ଯାହାକି ମୀନ ରାଶି ଉପରେ ଆଲୋଚନା କରୁଥିଲେ। 2025 ମସିହାରେ ଆପଣଙ୍କର ଯେଉଁ ପରିବର୍ତ୍ତନ ଆଣିଥିଲା, ଏ 2025 ମସିହାଟି ଆପଣଙ୍କ ପାଇଁ କିପରି କଟିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଦ୍ୟା କ୍ଷେତ୍ରରେ ହେଉ ଏବଂ ଫାଇନାଲ ଯାହାକି ଆର୍ଥିକ ଦୃଷ୍ଟିରୁ ଧନ କ୍ଷେତ୍ରରେ, ଏସବୁକୁ ଯଦି ଲକ୍ଷ୍ୟ କରିବା, ଆପଣଙ୍କର ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଧରଣର ରହିବ, ଯାହାକି ଆପଣଙ୍କ ପାରିବାରିକ ଭାତୃ ବିବାଦ ଦେଖା ଦେଇପାରେ ଏବଂ ବିଶେଷ ଭାବରେ ପୈତୃକ ସମ୍ପତ୍ତିକୁ ନେଇ କିଛି ଭାତୃ ବିବାଦ ମଧ୍ୟ ଦେଖା ଦେଇପାରେ। ଘରେ କଳହ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କର ଯୋଉ ମୀନ ରାଶିର ବ୍ୟକ୍ତିବିଶେଷ ପ୍ରାୟତଃ ଅପ୍ରିୟ ସତ କଥା କହି କେତେକ କ୍ଷେତ୍ରରେ ମାନେ ବିରୋଧୀ ହେଇପାରନ୍ତି। ଶତ୍ରୁତା, ଶତ୍ରୁ, ଯାହାକି ଅପ୍ରିୟ ସତ କଥା କହିବା ଦ୍ୱାରା କେତେକ ଶତ୍ରୁ ସୃଷ୍ଟି ହୋଇଥାନ୍ତି ଏବଂ ବିଶେଷ ଭାବରେ ଏମାନେ ସାଧାରଣତଃ ଅନ୍ୟର କଥାରେ ପ୍ରଲୋଭିତ ହେଇଯାଆନ୍ତି। ପ୍ରଲୋଭିତ ହେଇ ଯଦି କାହାକୁ ଧାର କରଜ ଦଉଛନ୍ତି, ତାହେଲେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ବିଶେଷ ଭାବରେ ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯାହାକୁ କିଛି ଅର୍ଥ ଦେବେ, ତେଣୁ ଭାବି ଚିନ୍ତିକି ଦେବେ, ଚିନ୍ତା କରିକି ଦେବେ। ଆଉ ଯଦି ପ୍ରଲୋଭିତ ହେଇ ଅଧିକ ଧନ ଲାଭ ହେବ, କିଛି ଜମିବାଡି କିଣିଦେଲେ ଧନ ଲାଭ ହେବ, ଯଦି ଏପରି କରନ୍ତି, କିଛି ଠକାମିର ଶିକାର ହେଇପାରନ୍ତି। ସେଥିପାଇଁ ଟିକେ ସଜାଗ ଭାବରେ ଆପଣ କାର୍ଯ୍ୟ କରନ୍ତୁ। ବିଶେଷ ଭାବରେ ଆପଣଙ୍କର ଶରୀର ସ୍ୱାସ୍ଥ୍ୟ ଅବସ୍ଥା କଥା ଦେଖିଲେ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ଯାହା ରହିଛି, କିନ୍ତୁ ମେ ମାସ ଠାରୁ ଟିକେ ଶରୀର ଉପରେ ପ୍ରଭାବ ପକେଇବ। ବିଶେଷ ଭାବରେ ପେଟ ରୋଗ ଏବଂ ଗ୍ୟାସ୍ ଆଉ ପାଇଲ୍ସ ଏସବୁ ସମସ୍ୟା, ଜଏଣ୍ଟ ପେନ୍ ଏସବୁ ଦେଖାଦେବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରହନ୍ତୁ। ଦ୍ୱିତୀୟରେ ଯଦି ଧନ ଅର୍ଥ କଥା ଦେଖିବା, ଆପଣଙ୍କର ସବୁ ଯୋଉ ଚାନ୍ସ ଥିଲା ସବୁଆଡୁ ଅର୍ଥ ଆସିବାର, ତେଣୁ ପ୍ରାୟତଃ କିଛି ରୁକାବଟ ରହିଛି। କେତେ କ୍ଷେତ୍ରରେ ଆପଣ ଯଦି ଲଙ୍ଗ ଟର୍ମ କିଛି ଇନଭେଷ୍ଟ କରୁଛନ୍ତି, ତେଣୁ କିମ୍ବା ଇନଭେଷ୍ଟ କରିବା ପାଇଁ କିଛି କାର୍ଯ୍ୟ ପାଇଁ ଆଗଭର ହେଇଛନ୍ତି, ଭାବିଚିନ୍ତି କରନ୍ତୁ। କିମ୍ବା କାହାକୁ ପଇସା ଦେବା ପାଇଁ ଚାହୁଁଛନ୍ତି, ଭାବିଚିନ୍ତି ଟିକେ ଚିନ୍ତା କରନ୍ତୁ, ତାପରେ ବ୍ୟବସ୍ଥା କରିବେ। କାରଣ ଆପଣଙ୍କର ଅର୍ଥ ରୁକାବଟ ହେବାର ବହୁତ ସମ୍ଭାବନା ଅଛି। ବିଶେଷ ଭାବରେ ଆପଣଙ୍କର ମୂଲ୍ୟବାନ ସମ୍ପତ୍ତି କିଛି ଯାହାକି ଠକାମି ଚାଲି ଯାଇପାରେ, ସେ ପ୍ରତି ଟିକେ ଦୃଷ୍ଟି ଦେବେ। ବିଶେଷ ଭାବରେ ବିଦ୍ୟା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଏଥର ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ସେମାନେ ଯଦି କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, କୌଣସି କାର୍ଯ୍ୟରେ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ଏଥର ସହଜରେ ସେ କାର୍ଯ୍ୟ କ୍ଷେତ୍ରରେ ମିଳିଯିବାର ବହୁତ ସମ୍ଭାବନା ଅଛି। ଆଉ ସେଇଥିପାଇଁ ଆପଣଙ୍କର ଯଦି ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଦେଖାଯାଏ, ତେଣୁ ସେ ମଧ୍ୟ ଆପଣଙ୍କର ସେ ଭଲ ଭାବରେ ରହିବ। ଆଉ ବିଶେଷ ଭାବରେ ଯୋଉ ଅର୍ଥର ଟିକେ ଅଭାବ ରହିବ, ଆର୍ଥିକ ସମସ୍ୟା ଟିକେ ଦେଖା ଦେଇପାରେ, ସେଥିପ୍ରତି ଆପଣ ନିୟମିତ ଭାବରେ ଶ୍ରୀ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ମହାଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଏଥିପ୍ରତି ବିଶେଷ ଭାବରେ ଦେଖିବାକୁ ଗଲେ, ଯେଉଁମାନେ ମେଡିଆ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କର ଭଲ ରହିବ। ଆଉ ଯେଉଁମାନେ ଟିଚରସିପ କରୁଛନ୍ତି, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ପ୍ରଫେସର କିମ୍ବା ଲେକ୍ଚର, ଏମାନଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ପଦୋନ୍ନତି ମିଳିବାର ବହୁ ସମ୍ଭାବନା ଅଛି ଓ ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଆଉ ବିଶେଷ ଭାବରେ ଅର୍ଥାଭାବ, ଯୋଉ ଆର୍ଥିକ ସମସ୍ୟା ଦେଖାଦେବ। ଜୟ ଜଗନ୍ନାଥ।